ରାଜ, ରାଜ ରୁମ୍ରେ ରାଜ ତ ନାହିଁ, ରାନୀ ବି ନାହାନ୍ତି। ଏମାନେ ଏତେ ରାତିରେ ଗଲେ କୁଆଡ଼େ? ରାଜ ରାନୀ କୁଆଡ଼େ ଯାଇଛନ୍ତି ଏକଥା ଶିଖା ଶୋଭନ ନିଶ୍ଚୟ ଜାଣିଥିବେ। ଶିଖା, ଶୋଭନ, ଶିଖା ଶୋଭନ ତାଙ୍କ ରୁମ୍ରେ ନାହାନ୍ତି କି ସେପଟେ ରାଜ ରାନୀ ବି ସେମାନଙ୍କ ରୁମ୍ରେ ନାହାନ୍ତି, ଆଉ ଏପଟେ ସୁଲେଖା ବି ନାହିଁ। ମୋତେ କାହିଁକି ଏସବୁ କିଛି ଠିକ୍ ଲାଗୁନି।
Hello, hello, hello. Mic testing. Ladies and gentlemen, ଆଜି ରାଜ ଜୟଶଙ୍କରଙ୍କ ସ୍ପନ୍ସରସିପ୍ରୁ ଡ୍ୟାନ୍ସିଂ ଷ୍ଟାର ସିଜନ 5ରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜିର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ହଁ ମିସେସ୍ ସୁଲେଖା ରବିଶଙ୍କର।
ରାଜ, ତୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଗଲାଣି।
ଖୁଡ଼ି, ମୁଁ ଜାଣିଛି ଏ କଥା, କିନ୍ତୁ ପରିସ୍ଥିତି ଏବେ ଏମିତି, ତମେ ଯଦି ଡ୍ୟାନ୍ସ ନ କରିବ ଏ ଘରକୁ ଯିବେନି।
ମୁଁ ପୁଣି ଥରେ କହୁଛି, ଆମର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ହେଲେ ମିସେସ୍ ସୁଲେଖା ରବିଶଙ୍କର। ଆରେ ତାଳି ମାର ସମସ୍ତେ, ତାଳି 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 ମାର।
ଶିଖା, ଆମେ ୟାକୁ ସେ ମେଡିସିନ ଦେଇକି ବଡ଼ ଭୁଲ କରିଦେଲେ।
ମାଇ ପ୍ଲିଜ। ତାଳି ତାଳି ତାଳି।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଓହୋ, don't worry ଖୁଡ଼ି, ମୁଁ ଅଛି ନା, ମେ ହୁ ନା। ତମର ମୋର ନା ଜନ୍ମ ଜନ୍ମାନ୍ତରର ସମ୍ପର୍କ। ତମେ ଚିନ୍ତା କରନି, ମୁଁ ତମର କିଛି ବି ହବାକୁ ଦେବିନି। ଆରେ ମୁଁ ତ ବଢ଼ିଆ କଥା କହିବା ଆରମ୍ଭ କଲିଣି।
ରାନୀ, ସୁଲେଖା, ଶିଖା, ରାଜ, ରାନୀ, ଶୋଭନ।
ରବି, କ'ଣ ହେଇଛି? କ'ଣ ପାଇଁ ଏତେ ବଡ଼ ପାଟିରେ ସମସ୍ତଙ୍କୁ ଡାକୁଛୁ?
ତୁ କ'ଣ ଜାଣିନୁ ଜୟ ଏବେ ଶୋଇଥିବ? ତା ନିଦ ଭାଙ୍ଗିଗଲେ ତାକୁ ସହଜରେ ନିଦ ହବନି, ଏକଥା ତ ତୁ ଜାଣିଛୁ ନା?
ଅପା, ମୁଁ ସବୁ ଜାଣିଛି, କିନ୍ତୁ
କ'ଣ ହେଇଛି ମତେ କହ, ତୁ ଏତେ ଟେନସନରେ କ'ଣ ପାଇଁ ଅଛୁ?
ଅପା, ଘରେ କେହି ତାଙ୍କ ରୁମ୍ରେ ନାହାନ୍ତି। ରାଜ, ରାନୀ, ଶିଖା, ଶୋଭନ, ସୁଲେଖା କେହି ତାଙ୍କ ରୁମ୍ରେ ନାହାନ୍ତି।
କ'ଣ କହିଲୁ? ଘରେ କେହି ବି ନାହାନ୍ତି? ତୁ ଭଲ ଭାବେ ଦେଖିଛୁ ନା?
ହଁ ଅପା, ମୁଁ ସମସ୍ତଙ୍କ ରୁମ୍ ଗୋଟି ଗୋଟି କରି ଚେକ୍ କରିଛି, କେହି ତାଙ୍କ ରୁମ୍ରେ ନାହାନ୍ତି। ଇଭିନ୍ କି ଘରର ମେନ୍ ଡୋର୍ ବି ଖୋଲା ଅଛି, ଆଉ ଏମିତିରେ ବି ରାଜ ଆଉ ଶୋଭନଙ୍କ କାର୍ ବି ନାହିଁ।
ଏତେ ରାତିରେ ସମସ୍ତେ କୁଆଡ଼େ ଗଲେ?
ଅପା, ମତେ ତ ବହୁତ ଡର ଲାଗୁଛି, ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ।
ଫୋନ୍ କର, ଯାହାର ବି ଫୋନ୍ ଲାଗୁଛି ତାକୁ ଫୋନ୍ କର, ଲଗା।
ଲେଡିଜ ଆଣ୍ଡ ଜେଣ୍ଟଲମେନ, ଆମ ସେକେଣ୍ଡ କଣ୍ଟେଷ୍ଟେଣ୍ଟ ହେଲେ ଶୋଭନ ପଟ୍ଟନାୟକ।
What? ନାଇଁ ନାଇଁ, ସେ ଡ୍ୟାନ୍ସ ଫ୍ୟାନ୍ସ ମୁଁ କରିପାରିବିନି, ମୋ ଦ୍ୱାରା ସେସବୁ ହବନି।
କିଛି ଶୁଣାଶୁଣି ନାହିଁ ଶୋଭନ। ମୁଁ କହିଲା ବେଳେ କାହିଁ କେହି ତ କିଛି କହୁନଥିଲ? ହଁ, ତମକୁ ଯେମିତି ହେଲେ ଡ୍ୟାନ୍ସ କରିବାକୁ ପଡ଼ିବ।
ନାଇଁ।
ଜଲ୍ଦି ଜଲ୍ଦି, ସେକେଣ୍ଡ କଣ୍ଟେଷ୍ଟେଣ୍ଟର ବର୍ତ୍ତମାନଠୁ ସମୟ ଷ୍ଟାର୍ଟ ହେଲା। ତାଳି ମାରନ୍ତୁ ସମସ୍ତେ, ତାଳି ତାଳି। ଆରେ କିଏ କ'ଣ ତାଳି ମାରୁନାହାନ୍ତି? ତାଳି ମାରନ୍ତୁ। ଆରେ ତାଳି ମାର। ଆରେ ଭାଇ, ନାଚ ନାଚ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଅପା, ସେମାନଙ୍କ ଭିତରୁ କାହାର ବି କଲ୍ ଲାଗୁନି, ଏକମାତ୍ର ସୁଲେଖାର ନମ୍ବର ଲାଗୁଛି, ହେଲେ ସେ କଲ୍ ରିସିଭ୍ ହିଁ କରୁନି।
ଶୋଭନ, ଶୋଭନଙ୍କ ଫୋନ୍ ବି ଲାଗୁନି।
ଅପା, ଶୋଭନଙ୍କର ବି କଲ୍ ଲାଗୁଛି, ହେଲେ ସେ କଲ୍ ରିସିଭ୍ ହିଁ କରୁନାହାନ୍ତି।
କୁଆଡ଼େ ଗଲେ ଏମାନେ ତାହେଲେ? ଶିଖା ତ ଯୁଆଡ଼େ ବି ଯାଏ କାହାକୁ ନ ଜଣେଇକି ଯାଏନି। ତୁ ଗୋଟେ କାମ କର, ରାଜ ଆଉ ଶିଖାକୁ ଫୋନ୍ ଲଗା, ଟ୍ରାଏ କର, ଟ୍ରାଏ କର, କାଳେ ଲାଗିଯିବ।
ଠିକ୍ ଅଛି, ମୁଁ କଲ୍ କରୁଛି।
ହେ ପ୍ରଭୁ, ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଏ ଘରେ ଆଣି ପହଞ୍ଚେଇ ଦେଉଛ। ମୋ ଛୁଆମାନେ ଯୋଉଠି ବି ଥାଆନ୍ତୁ ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଆନ୍ତୁ ଠାକୁରେ, ଏତିକି ପ୍ରାର୍ଥନା କରୁଛି।
Very nice, very nice. ଆମ ସେକେଣ୍ଡ କଣ୍ଟେଷ୍ଟେଣ୍ଟ ବଢିଆ ନାଚିଲେ, କିନ୍ତୁ ଏବେ ଫାଇନାଲ କଣ୍ଟେଷ୍ଟେଣ୍ଟର ପାଳି, ଆଉ ସେ ହଉଛନ୍ତି ମିଷ୍ଟର ବ୍ରହ୍ମରାକ୍ଷସ।
What? No way! ମୁଁ ପୁଣି ଡ୍ୟାନ୍ସ ଫ୍ୟାନ୍ସ, ଏସବୁ ମୋ ଦ୍ୱାରା ହବନି।
ମୁଁ କିଛି ବି ଜାଣିନି, ତମକୁ ଡ୍ୟାନ୍ସ କରିବାକୁ ପଡ଼ିବ। ତମେ ଡ୍ୟାନ୍ସ କରିବ ମାନେ କରିବ।
ରାନୀ, ମାମା କଲ୍ କଲେଣି, ଆମ ସମସ୍ତଙ୍କୁ ଘରେ ଖୋଜୁଥିବେ, ଆମମାନଙ୍କୁ ଯିବାକୁ ପଡ଼ିବ। ପ୍ଲିଜ୍ ଚାଲ ସମସ୍ତେ।
ନାଇଁ ନାଇଁ, ରାଜକୁ ଯାହା ବି ହେଲେ ଡ୍ୟାନ୍ସ କରିବାକୁ ପଡ଼ିବ, ପଡ଼ିବ ମାନେ ପଡ଼ିବ। ହଁ, ରାଜ ନାଚିବେ।
ମୁଁ କହିଲି ଡ୍ୟାନ୍ସ କରିବିନି ମାନେ ମୁଁ ଡ୍ୟାନ୍ସ କରିବିନି, ଓକେ?
ତୋ ସ୍ତ୍ରୀ ଆମ ସମସ୍ତଙ୍କୁ ନଚେଇଲା ରାଜ, ସ୍ୱାମୀକୁ କେମିତି ଛାଡ଼ିଦବ? ହୁଁ, ତତେ ଡ୍ୟାନ୍ସ କରିବାକୁ ପଡ଼ିବ। ତୁ ଯାହା ପାରୁଛୁ ଗୋଟେ ଡ୍ୟାନ୍ସ କରିଦେ। ଆରେ ଯେତେ ଶୀଘ୍ର ସରିବ ଆମେ ଏଠୁ ଯିବା।
ମୁଁ କହିଲି ନା ମୁଁ ଡ୍ୟାନ୍ସ କରିବିନି।
ଠିକ ଅଛି, ଠିକ ଅଛି, ତମେ ଯଦି ଡ୍ୟାନ୍ସ ନ କରିବ ତାହେଲେ ମତେ ତମ ବାହୁରେ ଉଠେଇ ନିଅ।
What?
ଉଠେଇ ନିଅ ବାହୁରେ। ମୋ ଗୋଡ଼ ବହୁତ ଜୋରେ କାଟୁଛି, ଉଠାଅ ମତେ, ଉଠାଅ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା।
ହେ ଭଗବାନ, ଏ ଆଖିକୁ ଆଉ କି କି ଦିନ ଦେଖିବାକୁ ବାକି ରହିଲା କେଜାଣି।
ମତେ ଛାଡ଼ିଦେଲ କଣ? ଉଠାଅ।
ନାଇଁ ବାବା, ମୁଁ ଆଉ ତମକୁ ଟେକି ପାରିବିନି, ମୁଁ ବହୁତ ଥକି ଗଲିଣି।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ରାଜ, ତମକୁ ଗୋଟେ ସିକ୍ରେଟ କହିବି?
କ'ଣ?
ଏଇଆ ଯେ ଏବେଠୁ ନୁହଁ, କାଲି ନୁହଁ, କେବେଠୁ, ମାନେ ବାହାଘର ପୂର୍ବରୁ ତମ ଉପରେ ମୋର ବହୁତ ଭରସା ଅଛି, ବହୁତ ଭରସା ଅଛି। ରାଜ, ମୁଁ ଏକଥା ବି ଜାଣିଛି, ତମେ କେବେ ବି ମୋ ବିଶ୍ୱାସ ଭାଙ୍ଗିବନି। ଆମ ଭିତରେ ଯେତେ ଝଗଡ଼ା ହଉ, ଯେତେ ରାଗରୁଷା ହଉ, ତମେ ସବୁବେଳେ ମୋ ସାଙ୍ଗରେ ରହିବ।
ଏକଥା ମୁଁ ଭଲ ଭାବରେ ଜାଣିଛି। ଆଚ୍ଛା, ତମେ ମୋ ପାଖରେ ଗୋଟେ ପ୍ରମିସ୍ କରିବ?
ପ୍ରମିସ୍?
ହଁ, ପ୍ରମିସ୍ କରିବ ମାନେ ସେ କଥା କେବେ ବି ଭାଙ୍ଗିବନି।
କ'ଣ କୁହ?
ତମେ ମତେ କେବେ ବି କୁଆଡ଼େ ଛାଡ଼ିକି ଯିବନି। ମତେ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି, ମୁଁ ତମକୁ କେବେ ବି କୁଆଡ଼େ ବି ଛାଡ଼ିକି ଯିବିନି।
ଅପା, ବୋଧହୁଏ ସେମାନେ ସବୁ ଆସିଗଲେ।
ସୁଲେଖା, ଶିଖା, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ? ରାଜ, ରାନୀକୁ ନେଇ କୁଆଡ଼େ ଯାଇଥିଲୁ?
ପିଇସୀମା, ଆକ୍ଚୁଆଲି ରାନୀ ଆଇସ୍କ୍ରିମ୍ ଖାଇବାକୁ କହିଲେ। ପିଲାଙ୍କ ଭଳି ସେ ଜିଦ୍ ଧରିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ସେଇଥିପାଇଁ ତାଙ୍କୁ ବାହାରକୁ ନେଇକି ଯାଇଥିଲି।
ଆରେ ତମେମାନେ ଯାଇଥିଲ ଠିକ୍ ଅଛି, ହେଲେ ଏମାନେ ସବୁ କୁଆଡ଼େ ଯାଇଥିଲେ?
ଆମେ ଗଲାବେଳେ ସେମାନେ ବି ଆମକୁ ଦେଖି ତାଙ୍କୁ ଆଇସ୍କ୍ରିମ୍ ଦରକାର ବୋଲି କହିଲେ, ତେଣୁ ତାଙ୍କୁ ବି ସାଙ୍ଗରେ ନେଇଯାଇଥିଲି।
ରାଜ, ମତେ କିଛି ଠିକ୍ ଲାଗୁନି।
କ'ଣ ହେଇଛି?
ରାନୀ, କ'ଣ ହେଲା?
ରାନୀ,
ରାନୀ, ରାନୀ, ରାନୀ,
ରାନୀ, ରାନୀ,
ରାନୀ, ଆଖି ଖୋଲ।
ରାନୀ, କ'ଣ ହେଲା ରାନୀର?
ରାନୀ, ରାନୀ, ଆଖି ଖୋଲ।
ରାନୀ, ରାନୀ, କ'ଣ ହେଲା?
ରାନୀ, କ'ଣ ହେଲା?
ଆରେ ଶୋଭନ, ଯାଇକି ପାଣି ନେଇକି ଆସ, ଯାଅ। ରାନୀ, ଏ ରାନୀ, ରାନୀ, କ'ଣ ହେଲା?
ଆଖି ଖୋଲ ରାନୀ।
ଆରେ ଶୋଭନ, ଜଲ୍ଦି ପାଣି ଆଣ। ରାନୀ,
ରାନୀ, ଆଖି ଖୋଲ, ପାଣି ଦିଅ।
ରାଜ, ହସ୍ପିଟାଲ ଧରିକି ଚାଲ ଶୀଘ୍ର। ଉଠା ଉଠା ଉଠା।
ଶିଖା, ଏବେ ଆମ ଖେଳ ପୁରା ଶେଷ।
ମାଇଁ, ଟିକେ ଚୁପ୍ ରୁହ।
ହଁ, ଆରେ ହସ୍ପିଟାଲ ଗଲା ମାତ୍ରେ ଡକ୍ଟର ପଚାରିବେ କ'ଣ ହେଇଛି, ଆଉ ତାପରେ ଆମକୁ ସେ ମେଡିସିନ କଥା କହିବାକୁ ପଡ଼ିବ, ଆଉ ତାପରେ ଜେଲର ସେ ଚାରି କାନ୍ଥ ପୋଡ଼ା ରୁଟି ଗୁଡ଼ ମତେ ଜଳ ଜଳ ହେଇ ଦେଖାଯାଉଛି।
ମାଇଁ, କୋଉ ମେଡିସିନ?
ହଁ, କୋଉ ମେଡିସିନ ମାନେ ତମେ ଯୋଉ
ମେଡିସିନ ଫେଡିସିନ ମୁଁ କିଛି ବି ଜାଣିନି ମାଇଁ, ତମେ ଏସବୁ କ'ଣ ମନରୁ କହୁଛ?
ହଁ, ମୁଁ ବି କିଛି ସେ ମେଡିସିନ ଫେଡିସିନ ଜାଣିନି। ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସୁଛି।
Doctor, doctor, please someone help me. Help me please, it's an emergency. Doctor, doctor, please help me. Rani, Rani, please ଆଖି ଖୋଲ। ରାନୀ,
ରାନୀ, ରାନୀ, ଆଖି ଖୋଲ ମା, ଆଖି ଖୋଲ।
ରାନୀ, ଆଖି ଖୋଲ ରାନୀ।
କ'ଣ ହେଇଛି?
ମ୍ୟାମ୍, ଆମେ ସମସ୍ତେ ବାହାରକୁ ଯାଇଥିଲୁ ଆଉ ଘରକୁ ଫେରି ଆସିବା ପରେ ସେ ହଠାତ୍ ବେହୋସ ହେଇଗଲେ। ଆମେ ତାଙ୍କୁ ଉଠାଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଆଖି ଖୋଲୁନାହାନ୍ତି।
ଆପଣ କିଏ? ଇଏ ଆପଣଙ୍କର କ'ଣ ହେବେ?
ମୁଁ ରାଜ ଜୟଶଙ୍କର ଆଉ ସେ ମୋ ସ୍ତ୍ରୀ ରାନୀ।
ସିଷ୍ଟର, ଇମିଡିଏଟ୍ ପେସେଣ୍ଟକୁ ଆଡମିଟ୍ କରାଅ। ରିସେପସନକୁ ଫୋନ୍ କରି ଆଇସିୟୁରେ ବେଡ୍ ଆରେଞ୍ଜ କର। It's an emergency.
Okay ma'am.
Rani, Rani, ଆଖି ଖୋଲ।
ରହିଯାଆନ୍ତୁ ଆପଣମାନେ, ଭିତରକୁ ଯାଇପାରିବେନି।
ରାଜ, ସତ କହ କ'ଣ ହେଇଛି? ତମେ ମାନେ ସମସ୍ତେ ରାନୀକୁ ନେଇ ବାହାରକୁ ଯାଇଥିଲ, ସେଠି ଏମିତି କ'ଣ କଲ ଯେ ରାନୀର ଏମିତି ଅବସ୍ଥା ହେଇଛି? ସତ କହ ରାଜ, କ'ଣ ହେଇଛି ମତେ ସତ କହ।
ସିଟ୍, ସାରା ରାତିଟା ଯାକର ନିଦ ପୁରା ବର୍ବାଦ ହେଇଗଲା କେବଳ ଏଇ ରାନୀ ପାଇଁ।
ଏଠି ନାଟକ କରିବା କିଛି ଦରକାର ନାହିଁ, ଚୁପଚାପ ରୁହ। ଆଉ ଯଦି ଚୁପ୍ ହେଇକି ରହିପାରୁନ ତାହେଲେ ଏଠୁ ଚୁପଚାପ ଚାଲିଯାଅ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ମୋ ମୁଣ୍ଡ ଖରାପ କରନି କହିଦେଉଛି, ବୁଝିଲ?
ଶିଖା, ରାନୀର କ'ଣ ହେଇଛି? ଶୋଭନ, ରାନୀର କ'ଣ ହେଇଛି? ରାଜ, ଆଟଲିଷ୍ଟ ତୁ କହ ରାନୀର କ'ଣ ହେଇଛି? ଆରେ ରାନୀର କ'ଣ ହେଇଛି ତ କହ। ରାନୀ ହଠାତ୍ ଏମିତି ବେହୋସ କ'ଣ ପାଇଁ ହେଲେ? ଆରେ ତମେ କେହି ତ କିଛି କୁହ, ହଠାତ୍ ରାନୀଙ୍କର ଏମିତି ଅବସ୍ଥା କ'ଣ ପାଇଁ ହେଲା?
ମୁଁ ତ ସେତେବେଳୁ ତାଙ୍କୁ ସେଇ କଥା ପଚାରି ପଚାରି ଥକି ଗଲିଣି, ହେଲେ ମୋ କଥାରେ କେହି ବି ଉତ୍ତର ଦଉନାହାନ୍ତି। ସମସ୍ତେ ଚୁପ୍ ହେଇ ଛିଡ଼ା ହେଇଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ରାନୀଙ୍କ ଅବସ୍ଥା ଏବେ କେମିତି ଅଛି?
କ'ଣ ହେଇଥିଲା ତାଙ୍କର ଆପଣ କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ସମସ୍ତେ ହଲ୍ରେ ଥିଲୁ। ହଠାତ୍ ରାନୀର ମୁଣ୍ଡ ବୁଲେଇଦେଲା ଆଉ ସେ ତଳେ ପଡ଼ିଗଲା, ବାସ୍ ଏତିକି।
25 ବର୍ଷର ଏକ୍ସପିରିଏନ୍ସ ମୋର, ଆପଣ ମୋତେ ବୋକି ଭାବିଲେ?
କ'ଣ ହେଇଛି ମ୍ୟାଡ଼ାମ? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
କହୁଛି ଏଇଥିପାଇଁ, କାରଣ ବିନା କାରଣରେ କେହି କେବେ ବେହୋସ ହୁଅନ୍ତିନି ମ୍ୟାଡ଼ାମ। ସେ ନିଶ୍ଚୟ କିଛି ମେଡିସିନ ଖାଇଛନ୍ତି ଆଉ ତାର ପ୍ରଭାବ ଆରମ୍ଭ ହେଇଯାଇଛି। ତାଙ୍କୁ ଦେଖିଲେ ଜଣା ପଡୁଛି ଇଏ ସୁଇସାଇଡ ଆଟେମ୍ପ୍ଟ।
ସେମିତି କିଛି ବି ନୁହଁ। ରାନୀ ସୁଇସାଇଡ୍ କଲା ଭଳି ପିଲା ନୁହନ୍ତି।
ତ ଆପଣମାନଙ୍କ ଭିତରୁ ତାଙ୍କୁ କିଏ କିଛି ଖାଇବାକୁ ଦେଇଛି? ଦେଖନ୍ତୁ, ଆପଣମାନେ ଏମିତି ଚୁପ୍ ରହିଲେ ପେସେଣ୍ଟର ଅବସ୍ଥା ସିରିୟସ୍ ହବ ସିନା, କିନ୍ତୁ କିଛି ଠିକ୍ ହବନି। ଜଲ୍ଦି କୁହନ୍ତୁ କ'ଣ ହେଇଛି, କହିଲେ ମୁଁ ସେଇ ଅନୁସାରେ ଟ୍ରିଟମେଣ୍ଟ ଆରମ୍ଭ କରିବି।
ନାଇଁ ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଭିତରେ ସେ ଆପଣଙ୍କ ସ୍ତ୍ରୀ ବୋଲି ଆପଣ କହିଲେ ନା, ଲଜ୍ଜା ଲାଗୁନି ଆପଣଙ୍କୁ?
ଡକ୍ଟର, କ'ଣ ହେଇଛି?
ଦେଖନ୍ତୁ, ଇଏ ଏମିତି ଗୋଟେ ମେଡିସିନ ଆମେ କୌଣସି ଡକ୍ଟର ବି ୟାକୁ ପ୍ରେସକ୍ରାଇବ କରୁନା। ଏ ଡ୍ରଗ୍ ଆମ ଦେଶରେ ବ୍ୟାନ୍ ହେଇଯାଇଛି। ଏ ମେଡିସିନ ଦେଲେ ମଣିଷର ତା ନିଜ ଉପରେ କଣ୍ଟ୍ରୋଲ ରହେନି। ସେ କ'ଣ କରୁଛି ଆଉ କ'ଣ କହୁଛି ସେ ନିଜେ ବି ଜାଣିପାରେନି। ଏ ମେଡିସିନ ତାଙ୍କୁ କିଏ ଦେଇଛି? ଏ ମେଡିସିନ ତାଙ୍କୁ ଦବାର କେତେ ସମୟ ହେଲାଣି?
ରାତି 10ଟାରେ ମୁଁ ତାଙ୍କୁ ଦେଇଥିଲି।
ଓ ମାଇ ଗଡ୍, 4 ଘଣ୍ଟା ହେଇଗଲାଣି।
ପ୍ଲିଜ ଡକ୍ଟର, ଆପଣ କିଛି ବି କରନ୍ତୁ, କିନ୍ତୁ ମୋ ରାନୀଙ୍କର ଯେମିତି କିଛି ବି କ୍ଷତି ନ ହୁଏ, ପ୍ଲିଜ।
ଏଇ କଥା ଏବେ ଆପଣ କହୁଛନ୍ତି, ଦେଲାବେଳେ ଚିନ୍ତା କରିପାରିଲେନି? ଯଦି ଏ ମେଡିସିନ ପାଇଁ ତାଙ୍କ ଜୀବନ ଚାଲିଯାଏ ତାହେଲେ କ'ଣ କରିବେ ଆପଣ? ମତେ ଏବେ ପୋଲିସକୁ ରିପୋର୍ଟ କରିବାକୁ ପଡ଼ିବ। ସିରିୟସ୍ କ୍ରାଇମ୍ ଏ।
ଡକ୍ଟର, ଡକ୍ଟର, ମୋ କଥା ଶୁଣନ୍ତୁ ଡକ୍ଟର।
ମ୍ୟାଡ଼ାମ, ପେସେଣ୍ଟକୁ ଯାହା ବି ମେଡ଼ିସିନ ଦିଆଗଲାଣି, ପେସେଣ୍ଟ ରେସ୍ପନ୍ସ କରୁନି।
ଡୋଜେସ୍ ଟିକେ ଅଧିକା ବଢ଼ାଅ, ମତେ ଦିଅ।
କରିଛୁ ରାଜ? କଣ ତୁ କରିଛୁ ମତେ କହ। ରାନୀଙ୍କୁ ସେ ମେଡିସିନ ଦେଲା ବେଳେ ତୋତେ ଟିକେ ବି ଖରାପ ଲାଗିଲାନି? ଆରେ ତୋ ହାତ ଥରିଲାନି? କହ କାହିଁକି ସେ ମେଡିସିନ ଦେଇଥିଲୁ?
ନାଇଁ ମାନେ ପିସିମା, ସେ ମେଡିସିନ ଖାଇଲେ କାଳେ ରାନୀ ମୋ ମାଙ୍କ ବିଷୟରେ ସବୁ ସତ କହିଦେବେ, ସେଇଥିପାଇଁ।
ସେ ମେଡିସିନ ଖାଇଲା ପରେ ତୋ ସ୍ତ୍ରୀ ଯଦି ମରିଯାଏ ତାହେଲେ ତୋତେ କିଛି ବି ଫରକ ପଡ଼ିବନି, ସେଇଥିପାଇଁ ସେ ମେଡିସିନ ଦେଇଥିଲୁ ନା?
ମାମା, ରାଜ ଏସବୁ ଜାଣି ଶୁଣି।
ତୁ ଚୁପ୍ କର ଶିଖା, ମଝିରେ ତୋର କିଛି ବି କହିବା ଦରକାର ନାହିଁ। କେବଳ ତୋରି ପାଇଁ ଏମିତି ବିଗିଡ଼ି ଯାଇଛି। କହ ରାଜ, ତୋତେ ମେଡିସିନ କିଏ ଦେଇଥିଲା? କିଏ ତୋତେ ଘର ଭଙ୍ଗା ବୁଦ୍ଧି ଶିଖେଇଥିଲା? କହ ମତେ, କହ ମତେ, ସେ ବଦମାସ କିଏ?
କହ ରାଜ, ଏମିତି ପଥର ଭଳିଆ କାହିଁ ଛିଡା ହେଇଛୁ? ଆରେ ସେ ମେଡିସିନ ଦେଲେ ରାନୀ ଯେ ସତ କଥା କହିଦେବେ, ସେ କଥା ତତେ କିଏ ସେ କହିଥିଲା କହ?
ନାଇଁ ମାନେ ମୁଁ ମୋର ଜଣେ ଜଣାଶୁଣା ଲୋକ ପାଖରୁ ଶୁଣିଥିଲି। ଆକ୍ଚୁଆଲି ଦାଦା, ଏଥିରେ ସବୁ ଭୁଲ ମୋର, ଏଥିପାଇଁ ଆଉ କେହି ବି ଦୋଷୀ ନୁହନ୍ତି।
ହଁ, ଏଥିରେ ଆଉ କାହାର ବି ଭୁଲ ନାହିଁ, ସବୁ ଦୋଷ ତୋର। ଏ କଥାକୁ ଏତେ ଗର୍ବର ସହ କହୁଛୁ, ତୋତେ ଟିକେ ଲାଜ ଲାଗୁନି?
ପିଇସୀମା, ମୁଁ ସତ କହୁଛି, ମୁଁ ସେ ମେଡିସିନ ଦେଇ ରାନୀଙ୍କର କିଛି କ୍ଷତି କରିବାକୁ ଚାହୁଁନଥିଲି।
କଣ ପାଇଁ ସେ ମେଡିସିନ ତାକୁ ଦେଇଥିଲୁ? ତୋ ମା ପାଇଁ?
ହଁ, ତମେ ମାନେ ମୋ ମାଙ୍କ ବିଷୟରେ ମତେ କେହି କିଛି ବି କହୁନଥିଲ, ତେଣୁ
ଆମେ ମାନେ ତୋ ଶତ୍ରୁ। ତତେ ତୋ ମା ବିଷୟରେ କହୁନୁ ବୋଲି ତୁ ଆମକୁ ବି ମେଡିସିନ ଦେଇ ମାରିଦେବୁ?
ପିଇସୀମା।
ଚୁପ୍ କର। ତୁ ମତେ ପିଇସୀମା ଡାକିବା ଦରକାର ନାହିଁ। ଯୋଉ ରାଜକୁ ମୁଁ ପାଳି ପୋଷି ବଡ଼ କରିଥିଲି, ସେ ରାଜ ତୁ ନୁହଁ। କେହି ଗୋଟେ ରାକ୍ଷସ ଆସି ତୋ ଜାଗା ନେଇ ମୋ ସାମ୍ନାରେ ଛିଡ଼ା ହେଇଛି। ତୁ ଆଉ ତୁ ହେଇକି ନାହୁଁ, ଗୋଟେ ରାକ୍ଷସ ପାଲଟି ଯାଇଛୁ। ଜାଣିଛୁ, ତତେ ପାଇବ, ଗୋଟେ ବାପା ପାଇବ, ଗୋଟେ ପରିବାର ପାଇବ, ଏଇ ଆଶାରେ ରାନୀ ତୋ ସାଙ୍ଗରେ ଚାଲି ଆସିଥିଲେ, କିନ୍ତୁ ତୁ ତାଙ୍କ ସାଙ୍ଗରେ ଏଇଆ କଲୁ। ଛେ, ତୋ ମୁହଁ ଚାହିଁବାକୁ ବି ମୋର ଇଚ୍ଛା ହଉନି।
ଅପା, ଆମେ ସମସ୍ତେ ଆସିଗଲେ, ହେଲେ ଭାଇ ଏ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜାଣିପାରିଲେନି। ମୁଁ କ'ଣ କହୁଥିଲି କି ଭାଇଙ୍କୁ କଲ୍ କରିଦେବି?
ନାଇଁ ରବି, କଲ୍ କରି ତାକୁ କ'ଣ କହିବ? ଏଇଆ ଯେ ତମ ପୁଅ ତମ ବୋହୂକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
କିନ୍ତୁ ଅପା, ଭାଇ ତ ଏ ବିଷୟରେ ଜାଣିବା ନିହାତି ଦରକାର ନା?
ଜାଣିବ, କିନ୍ତୁ ରବି, ଏ ରାତି ଅଧରେ ଫୋନ୍ କରି ଜଣାଇବା ଦରକାର ନାହିଁ। ଏବେ ତ ରାନୀଙ୍କର ଟ୍ରିଟମେଣ୍ଟ ଚାଲିଛି, କ'ଣ ହେଉଛି ଦେଖିବା। କାଳେ ସକାଳୁ ରାନୀଙ୍କର ଦେହ ଟିକେ ଭଲ ହେଇଯାଇଥିବ।
ଠିକ୍ ଅଛି ଅପା, ଭାଇଙ୍କୁ ଏ ବିଷୟରେ ଆମେ କିଛି ବି ଜଣେଇବାନି, କିନ୍ତୁ ରାଜକୁ ସତ ଆଉ କେତେ ଦିନ ଲୁଚେଇକି ରଖିବୁ?
ସେଥିପାଇଁ ମୋତେ ବି ତ ଚିନ୍ତା ଲାଗୁଛି ରବି। କିନ୍ତୁ ରାଜକୁ ତା ମା ବିଷୟରେ ସବୁ ସତ ଜଣେଇଦେଲେ କ'ଣ ହେବ ସେ କଥା ତୁ ଜାଣିଛୁ?
ନା, ଜାଣିନି, କାରଣ ସେ ବିଷୟରେ ତୁ, ଭାଇ ଆଉ ରାନୀ ଜାଣିଛ। କିନ୍ତୁ ଅପା, ରାଜକୁ ଏମିତି ଅବସ୍ଥାରେ ଦେଖିକି ମୋତେ ଭାରି କଷ୍ଟ ଲାଗୁଛି। ସେ କଥା ତୁ ଜାଣୁଛୁ?
କିନ୍ତୁ ରବି, ରାଜକୁ ସବୁ ସତ କଥା ଜଣାପଡ଼ିଗଲା ପରେ ସେ ନିଜ ସହିତ କ'ଣ କରି ବସିବ ସେ କଥା ତୁ ଜାଣିନୁ। ମୁଁ, ତୋ ଭାଇ କି ରାନୀ, ଆମେ କେହି ବି ରାଜକୁ ଘୃଣା କରୁନୁ କି କେହି ବି ଆମେ ରାଜର ଶତ୍ରୁ ନୁହଁ। ବାସ୍, ଆମେ ଯାହା ବି କରୁଛୁ ସବୁ ରାଜର ମଙ୍ଗଳ ପାଇଁ କରୁଛୁ। ତେଣୁ ଏ ବିଷୟରେ ଆଉ ଅଧିକ କିଛି ଚିନ୍ତା ନ କରି ଏ କଥାକୁ ଏଇଠି ରହିବାକୁ ଦେ।
ରାଜ, ଡକ୍ଟର କିଛି କହିଲେ?
ନାହିଁ।
ସରି ରାଜ, ଯାହା ସବୁ ହେଲା ମୋରି ପାଇଁ ହେଲା। ଆକ୍ଚୁଆଲି ରାନୀଙ୍କ ମୁହଁରୁ ତୋ ମାଆଙ୍କ ବିଷୟରେ ସବୁ ସତ କଥା ବାହାର କରିବା ପାଇଁ ମୁଁ ଏସବୁ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ରାନୀ ଏତେ ସିରିୟସ୍ ହେଇଯିବେ।
ଏବେ ଆଉ ସରି କହି କିଛି ଲାଭ ନାହିଁ ଶୋଭନ ଭାଇ, ଯାହା ହବାର ଥିଲା ହେଇସାରିଲାଣି। ମୋତେ ସେ ମେଡ଼ିସିନ ରାନୀଙ୍କୁ ଦେବାର ହିଁ ନଥିଲା। ତା ଛଡ଼ା ଆପଣ ବି କେଉଁ ଜାଣିଥିଲେ କି ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଅଛି। ସତ କହିବାକୁ ଗଲେ ସବୁ ଭୁଲ ମୋର ଦିଦି। ମୁଁ ମୋ ମାଆଙ୍କ ବିଷୟରେ ଜାଣିବା ପାଇଁ ଏତେ ସ୍ୱାର୍ଥପର ହେଇଯାଇଥିଲି ଯେ ରାନୀଙ୍କ ବିଷୟରେ ଟିକେ ବି ଚିନ୍ତା କରିଲିନି, ଟିକେ ବି ନୁହେଁ। ମୁଁ ବହୁତ ଖରାପ ଦିଦି, ବହୁତ ଖରାପ।
ତୁ ଚୁପ୍ ରହ ରାଜ, ତୁ ଜମା ବି ଖରାପ ନୁହଁ, ତୋର ଏଥିରେ କିଛି ବି ଭୁଲ ନାହିଁ। ତା ଛଡ଼ା ଯାହା ହେଇଗଲା ହେଇଗଲା, ତୁ ଏ ବିଷୟରେ ଜମା ବି ଚିନ୍ତା କରନି।
ଖୁଡ଼ି, ମୁଁ ମୋ ସ୍ତ୍ରୀଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତାଙ୍କ ଜୀବନକୁ ବିପଦରେ ପକେଇ ମୁଁ ମୋ ମାଆଙ୍କ ବିଷୟରେ ଜାଣିବି? ଗୋଟେ କଥା ମନେ ରଖନ୍ତୁ ଖୁଡ଼ି, ମୋ ପାଇଁ ରାନୀ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ମୋ ପାଇଁ ରାନୀଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କେହି ବି ଇମ୍ପୋର୍ଟାଣ୍ଟ ନୁହନ୍ତି। ମନେ ରଖିବେ, ଯଦି ରାନୀ ଖୁସିରେ ରହିବେ ତାହେଲେ ମୋତେ ମୋ ମାଆଙ୍କ ବିଷୟରେ ଜାଣିବା ବି ଆଉ ଦରକାର ନାହିଁ।
ସିଷ୍ଟର, ରାନୀର ଫ୍ୟାମିଲିଙ୍କୁ ଭିତରକୁ ପଠାଅ।
ଡକ୍ଟର, ରାନୀ କେମିତି ଅଛନ୍ତି? ତାଙ୍କ ସେନ୍ସ ଆସିଲାଣି? ମୁଁ କଥା ହେଇପାରିବି ନା ତାଙ୍କ ସହିତ?
ଆପଣ ବସନ୍ତୁ ମିଷ୍ଟର ରାଜ। ଆପଣ ଆପଣଙ୍କ ସ୍ତ୍ରୀକୁ ଯେଉଁ ମେଡ଼ିସିନ ଦେଇଥିଲେ ସେଟା ବହୁତ ପାୱାରଫୁଲ୍, ଆଉ ତା ସାଙ୍ଗକୁ ଆପଣ ତାଙ୍କୁ ଏଠିକି ବହୁତ ଡେରିରେ ଆଣିଛନ୍ତି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଡକ୍ଟର।
ଯାହା ସତ ସେଇଆ ହିଁ କହୁଛି ମ୍ୟାଡ଼ାମ୍।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଆପଣ ମୋ ରାନୀକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ, ମୁଁ ମୋ ତରଫରୁ ସବୁ ଚେଷ୍ଟା କରିସାରିଛି। ଏବେ କେବଳ ତାଙ୍କର ସେନ୍ସ ଫେରିବାକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆଉ କିଛି ସମୟ ଭିତରେ ତାଙ୍କର ସେନ୍ସ ନ ଫେରେ, ତାହେଲେ
ତାହେଲେ?
କୁହନ୍ତୁ ମ୍ୟାଡ଼ାମ୍, ତାହେଲେ?
I am sorry. ଯଦି ଆଉ କିଛି ସମୟ ଭିତରେ ତାଙ୍କର ସେନ୍ସ ନ ଫେରେ, ତାହେଲେ ସେ ସବୁଦିନ ପାଇଁ କୋମାକୁ ଚାଲିଯିବେ।
ଇଏ କି କଥା କହୁଛନ୍ତି ଆପଣ? କ'ଣ ଏହା କହିବାକୁ ଆପଣ ଆମକୁ ଡାକିଥିଲେ?
ରାଜ,
ମୋ ସ୍ତ୍ରୀ କୋମାକୁ ଚାଲିଯିବେ ଆଉ ଆମେମାନେ କିଛି ବି କରିପାରିବାନି, କ'ଣ ଏହା କହିବାକୁ ଆପଣ ଏଠିକି ଡାକିଥିଲେ ଆମକୁ? କୁହନ୍ତୁ। ଦେଖନ୍ତୁ, ଆପଣ ଏଠି ଚୁପ୍ ହେଇ ବସି ରୁହନ୍ତୁନି, ଯାଆନ୍ତୁ ଆଉ ରାନୀ କେମିତି ଭଲ ହେବେ ତା ପାଇଁ କିଛି କରନ୍ତୁ। ଯଦି ଆପଣ କିଛି ନ କରିପାରି ହାତ ଟେକିଦେବେ, ତାହେଲେ ଆପଣ ଡକ୍ଟର କାହିଁକି ହେଇଛନ୍ତି?
ରାଜ, ଆରେ ଡକ୍ଟରଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରାଯାଏ?
ଦାଦା, ରାନୀ କୋମାକୁ ଚାଲିଯିବେ ଆଉ ସେ କିଛି ବି କରିପାରିବେନି ବୋଲି କହୁଛନ୍ତି, ତ ମୁଁ ତାଙ୍କୁ ଆଉ ତାହେଲେ କ'ଣ କହିବି? ଆମେ ରାନୀକୁ ଏ ହସ୍ପିଟାଲ ରଖିବାନି ଦାଦା, ଆମେ ତାଙ୍କୁ ଆଉ କୋଉ ହସ୍ପିଟାଲକୁ ନେଇଯିବା।
ନେଇଯାଆନ୍ତୁ ମିଷ୍ଟର ରାଜ, ମୁଁ ଆପଣଙ୍କୁ ଅଟକେଇବିନି। ସତ କହିବାକୁ ଗଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଆଉ କିଛି ବାକି ହିଁ ନାହିଁ। ଏବେ କେବଳ ଭଗବାନଙ୍କୁ ପ୍ରାର୍ଥନା କରି ଅପେକ୍ଷା କରିବାକୁ ପଡ଼ିବ।
How dare you! କେତେ ସହଜରେ କହିଦେଲେ ଆପଣ ଏ କଥା, ଆଉ ତା ଛଡ଼ା କହିବେନି ବି କ'ଣ ପାଇଁ? ଆଇସିୟୁରେ ଯେ ପଡ଼ିଛନ୍ତି ସେ ସମ୍ପର୍କରେ ଆପଣ କ'ଣ ବା ଲାଗିବେ?
Just stop it! ଏସବୁ ଆପଣ ଆପଣଙ୍କ ପତ୍ନୀଙ୍କୁ ମେଡିସିନ ଦେବା ପୂର୍ବରୁ ଭାବିବାର ଥିଲା। ଏବେ ମୋ ଉପରେ ଚିଲେଇଲେ ଲାଭ କ'ଣ?
I am sorry doctor, I am sorry. ମୁଁ କ'ଣ ଏବେ ମୋ ସ୍ତ୍ରୀଙ୍କୁ ଦେଖା କରିପାରିବି?
ତାକୁ ଟିକେ ତା ସ୍ତ୍ରୀ ସହିତ ଦେଖା କରିବାକୁ ପରମିସନ୍ ଦିଅନ୍ତୁ ମ୍ୟାଡ଼ାମ୍। ନିଜ ସ୍ତ୍ରୀ ସହିତ ସେ କ'ଣ କରିଛି ସେ ଟିକେ ତା ଆଖିରେ ଦେଖିଦଉ।
ଅପା, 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 ଆରେ ରବି, ରବି, ରାନୀ, ସୁଲେଖା, ଆଶ୍ଚର୍ଯ୍ୟ, କେହି ଜଣେ ବି ଉତ୍ତର ଦଉନାହାନ୍ତି।
ବଡ଼ ବାପା, ଘରେ କେହି ବି ନାହାନ୍ତି।
କେହି ନାହାନ୍ତି ମାନେ?
ମୁଁ ଯେତେବେଳେ ଶୋଇକି ଉଠିଲି ସେତେବେଳେ ଘରେ କେହି ବି ନଥିଲେ। ମୋ ମାମା ପିଇସୀମାଙ୍କୁ କଲ୍ କଲି, କିନ୍ତୁ ସେମାନେ କଲ୍ ରିସିଭ୍ କଲେନି।
ରବି କି ଅପା, ମୋତେ କେହି କିଛି କହିନାହାନ୍ତି। ତାହେଲେ ଗଲେ କୁଆଡ଼େ ସେମାନେ?
ବଡ଼ ବାପା, କିଛି ଆଉ ପ୍ରୋବ୍ଲେମ୍ ହେଇଯାଇନି ତ?
ହ୍ୟାଲୋ, ହଁ ରବି, ଆରେ ତମମାନେ ସବୁ କୋଉଠି ଅଛ? କ'ଣ କହୁଛୁ ତୁ?